ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଆଜି ସଂଗଠନ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ଯାଜପୁରରୁ ଆରମ୍ଭ ହୋଇଛି ପଦଯାତ୍ରା। ସଂଗଠନର ମୁଖ୍ୟ ଅକ୍ଷୟ କୁମାରଙ୍କ ନେତୃତ୍ୱରେ 6ଟି ଜିଲ୍ଲାର ସମର୍ଥକ କୁଆଖୁଆରୁ ପଦଯାତ୍ରା ଆରମ୍ଭ କରିଥିଲେ। ପଦଯାତ୍ରାରେ ସାମିଲ ହୋଇଥିଲେ ଯାଜପୁର, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ ଏବଂ ବାଲେଶ୍ୱର, କେନ୍ଦ୍ରାପଡ଼ାର ହଜାର ହଜାର ସମର୍ଥକ। ସେପଟେ ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ି ଚେକିଂ କରିବା ନାଁରେ ସଂଗଠନର ସମର୍ଥକଙ୍କୁ ଅଟକାଇଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ନେଉଳପୁରରେ ରାତ୍ରି ଯାପନ ପରେ ଆସନ୍ତାକାଲି ପୁଣି ବାହାରିବ ପଦଯାତ୍ରା।
ଆମେ ଆସିଲା ବେଳେ ପୋଲିସ ବାଟ ସାରା ଚେକ୍ କରୁଛି, ହେଲମେଟ୍ ନାଁରେ, ଲାଇସେନ୍ସ ନାଁରେ ଏକରି ଚାଷୀମାନଙ୍କୁ ଅଟକାଉଛି। ବସ୍ରେ ଚେକ୍ କରୁଛି ଯେ ଯଦି ଜଣେ କହୁଛି ମୁଁ ଚାଷୀ ସମାବେଶକୁ ଯାଉଛି, ପଦଯାତ୍ରାକୁ ଯାଉଛି, ତାହେଲେ ତାକୁ ବାଧ୍ୟ କରିକି ଓହ୍ଲେଇ ଦେଉଛନ୍ତି। ବାଟ ସାରା ଏମିତି ଚାଷୀମାନଙ୍କୁ ହଇରାଣ କରୁଛନ୍ତି। ଯେତେ ଦିନ ଦାବି ପୂରଣ ନ ହୋଇଛି, ଓଡ଼ିଶା ସରକାର ଆମର ନ ମାନିଛି ଆମ ଦାବିକି, ସେ ପର୍ଯ୍ୟନ୍ତ ଆମେ ଏ ସତ୍ୟାଗ୍ରହକୁ ଜାରି ରଖିବୁ।
ତେଣୁ ଇଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାଷୀର ରାଜରାସ୍ତାରେ ଚାଲିବାର ବି ଅଧିକାର ନାହିଁ, ରାଜଧାନୀ ଯିବାର ଅଧିକାର ନାହିଁ। ତେଣୁ ଯଦି ରାଜଧାନୀରେ ଯିବାର ଅଧିକାର ନାହିଁ, ରାଜରାସ୍ତାରେ ଚାଲିବାର ଅଧିକାର ନାହିଁ, ତାହେଲେ ରାଜଧାନୀ ଯେଉଁମାନେ ନିର୍ବାଚିତ ହୋଇଯାଉଛନ୍ତି ସେମାନେ ଗାଁକୁ ଆସିବାର ଅଧିକାର ନାହିଁ। ଏଇ କଥାକୁ ନେଇକରି ଆମେ ଗାଁକୁ ଯିବୁ।
हम लोगों ने यहाँ फैमिलाइजेशन कर रहा है, इसी बीच में देखा यहाँ आंदोलन चल रहा है तो हम यहाँ रुका और जो भी यहाँ किसान है इनको भी हम समझा रहा है और हमारे साथ स्टेट पुलिस ऐसे वो सारे उपस्थित है। हम यहाँ फ्लैग मार्च करके जा रहे थे, उसी वक्त ये हमको मिला तो इनको सौजन्य मूलक तरफ से इनको समझा बुझा कर यहाँ शांति स्थापन करने के लिए हम यहाँ थोड़ी देर के लिए रुके हुए।